ସମସ୍ତଙ୍କୁ ପ୍ରଣାମ। ଆଜି ମୁଁ ପୁଣି ଆପଣଙ୍କୁ କିଛି କହିବାକୁ ଚାହୁଁଛି ଯେ ସଂସାରରେ ଯେତେବେଳେ ଅନ୍ୟାୟ ଅତ୍ୟାଚାର ବଢ଼ିଯାଏ, ଆମେ ସବୁ ଚୁପ୍ ହେଇକି ରହିଥାଉ, ଦେଖୁଥାଉ, କେବଳ ପଦେ ଦୁଇ ପଦ କହୁ, ପରସ୍ପର ଭିତରେ ଆଲୋଚନା କରୁ, କିନ୍ତୁ ତାକୁ ପ୍ରତିବାଦ କରିବାର କ୍ଷମତା ଆମ ଭିତରେ ନଥାଏ ବା ଆମ ଭିତରେ କୌଣସି ଉତ୍ସାହ ନଥାଏ, ଆଗ୍ରହ ନଥାଏ। କାହିଁକି ନା ଆମେ ଭାବିଥାଉ ଏଇଟା ତ ଆମ ଉପରେ ପଡ଼ୁନି, ତା ଉପରେ ପଡ଼ିଛି। ଆମେ ଭାବିପାରୁନଥାଉ ଯେ ୟାର ପ୍ରଭାବ କେବେ ନା କେବେ ଆମ ଉପରେ ପଡ଼ିବ। ତେବେ ଯାହା ହେଉନା କାହିଁକି, ଭଗବାନ କିନ୍ତୁ ତିନି ଜଣଙ୍କ ଉପରେ ବହୁତ ନାରାଜ ହେଇଥାନ୍ତି। କେଉଁ କେଉଁ ଲୋକଙ୍କ ଉପରେ ନା, ପ୍ରଥମେ ତ ଯିଏ ଅନ୍ୟାୟ କରିଥାନ୍ତି, ତାଙ୍କ ସଂସାରକୁ ଯିଏ ବିଗିଡ଼ିବାରେ ବେଶୀ ସାହାଯ୍ୟ କରିଥାନ୍ତି, ନିଜର ଶକ୍ତିକୁ ଖର୍ଚ୍ଚ କରିଥାନ୍ତି। ଦୁଇରେ ଯେଉଁମାନେ ଅନ୍ୟାୟକୁ ସହନ କରିଥାନ୍ତି, ଚୁପଚାପ ସହନ କରିଥାନ୍ତି, ଯାହା ଭଗବାନଙ୍କର ଇଚ୍ଛା ବା କମଜୋର ହେଇକି ସହାୟତା କରି ମାନେ ପ୍ରତିବାଦ କରିନଥାନ୍ତି। ଆଉ ତୃତୀୟ ବ୍ୟକ୍ତି ହେଉଛି ଯେଉଁମାନେ ସମର୍ଥ ହେଇକରି ମଧ୍ୟ, ଶକ୍ତିବାନ ହେଇକରି ମଧ୍ୟ ଚାହିଁଲେ ସେମାନେ କରିପାରନ୍ତି ପ୍ରତିବାଦ, କିନ୍ତୁ ସେମାନେ କରନ୍ତିନି। ଏଇଭଳି ଲୋକଙ୍କ ଉପରେ ଭଗବାନ ବହୁତ ନାରାଜ ହେଇଥାନ୍ତି ଏବଂ ତାଙ୍କୁ ଦେଇଥିବା ସୁବିଧାକୁ ମଧ୍ୟ ସେ ପ୍ରତ୍ୟାହୃତ କରିଥାନ୍ତି। ଯେହେତୁ ଆମେ ଜାଣିପାରିନଥାଏ, ତେଣୁ ଆମେ ଭାବେ ନର୍ମାଲ ଚାଲିଛି, କିନ୍ତୁ ବାସ୍ତବିକ ତାହା ନୁହେଁ। ମୁଁ ଆପଣମାନଙ୍କୁ ଗୋଟେ ଘଟଣା ମାଧ୍ୟମରେ କହୁଛି, ଯେଉଁଟା ମୋ ପିଲାଦିନରେ ଘଟିଥିଲା। ଆମ ଗାଁର ରାଜକୁମାର ବୋଲି ଗୋଟେ ପିଲା ଯାଇକି ଆଉ ଗୋଟେ ଗାଁରେ କାମ କରୁଥିଲା ଜଣଙ୍କ ଘରେ। ଯାହାଙ୍କ ଘରେ କାମ କରୁଥିଲା ସେମାନେ ଧନୀ ଥିଲେ ଏବଂ ତାଙ୍କର ଭଉଣୀ 2-3 ଜଣ ଥିଲେ। ସେମାନଙ୍କ ଭଉଣୀଙ୍କ ଭିତରୁ ଜଣଙ୍କ ସହିତ ରାଜକୁମାରର ସମ୍ବନ୍ଧ ବଢ଼ିଲା ଏବଂ ଭଉଣୀ ଜଣକ ଗର୍ଭବତୀ ହେଇଗଲା। ତ ଏମାନେ ଚିନ୍ତା କଲେ, ଯେତେବେଳେ ଏମାନେ ଜାଣିଲେ ଏ କଥା, ସେମାନେ ସବୁ ଡିସିସନ୍ ନେଲେ ଯେ ଏଇ ରାଜକୁମାରକୁ, ମାନେ ଚାକରକୁ ମାରିଦେବା। ତ ସେମାନେ ସୁଯୋଗର ଅପେକ୍ଷାରେ ରହିଲେ। ସେଇ ଗାଁରେ କ'ଣ ହେଇଛି ନା, ଅନ୍ୟ ଗୋଟେ ପରିବାରରେ ସନ୍ତାନ ହେଉନଥିଲା। ବାହାଘରର ଅନେକ ବର୍ଷ ପରେ ମଧ୍ୟ ଯେତେବେଳେ ସନ୍ତାନ ହେଉନଥିଲା, ତ ସ୍ତ୍ରୀ ଲୋକ ଜଣକ ଯାଇକି ଲକ୍ଷ୍ମୀ ନାରାୟଣ ମନ୍ଦିରରେ ପ୍ରତିଦିନ ପ୍ରଣାମ କରୁଥିଲେ, ପୂଜା କରୁଥିଲେ ଏବଂ ପ୍ରାର୍ଥନା କରୁଥିଲେ ଯେ ମୋତେ ଗୋଟେ ସନ୍ତାନ ଦିଅନ୍ତୁ। 12 ବର୍ଷ ଏମିତି ନିଷ୍ଠାପୂର୍ଣ୍ଣ ଭାବରେ ପୂଜା ଅର୍ଚ୍ଚନା କଲା ପରେ ଭକ୍ତିର ସହିତ, ତ 12 ବର୍ଷ ପରେ ତା ଘରେ ଗୋଟେ ପୁଅ ହେଲା। ପୁଅର ଯେତେବେଳେ ଏକୋଇଶିଆ ହେଲା, ନାମକରଣ ଫଙ୍କସନ୍ ସେଦିନ ହୁଏ, ତ ଏକୋଇଶିଆ ଦିନ ସେମାନେ କ'ଣ କଲେ ନା ସତ୍ୟନାରାୟଣ ବ୍ରତ କଥା ରଖିଲେ ଏବଂ ଯେହେତୁ ଏତେ ବର୍ଷ ପରେ ହେଇଛି ପିଲା, ତ ଜାକଜମକରେ ବଢ଼ିଆରେ କଲେ। ତ ସେଦିନ ସବୁ ଗାଁର ଲୋକମାନେ ପାଲା ଦେଖିବାକୁ ଯାଇଥିଲେ। ସତ୍ୟନାରାୟଣ ବ୍ରତ ମଧ୍ୟ କଲେ ଏବଂ ପାଲା, ଆପଣମାନେ ଜାଣିଛନ୍ତି ଓଡ଼ିଶାରେ ପାଲା ଇତ୍ୟାଦି କାର୍ଯ୍ୟକ୍ରମ ମଧ୍ୟ ରଖାଯାଏ। ତେଣୁ ଗୋଟେ ବଢ଼ିଆ ପାଲା ପାର୍ଟି ଆଣିକି ସେମାନେ ପାଲାର ଆୟୋଜନ ମଧ୍ୟ କଲେ। ତ ଆୟୋଜନ କରିବା ଭିତରେ ଗାଁର ସବୁ ଲୋକ ଦେଖିବାକୁ ଯାଇଥିଲେ। ତ ଏମାନେ ଯେଉଁ ଚାକରକୁ ମାରିଦେବା କଥା ଚିନ୍ତା କରିଥିଲେ, ଏଇ ଏକ୍ଜାକ୍ଟଲି ଦିନରେ ସେମାନେ ଚିନ୍ତା କରିଥିଲେ ଯେ ଏଇ ଦିନ ମାରିଦେବା, କାରଣ ଗାଁ ଲୋକ ସବୁ ଯିବେ ସେଠିକୁ ପାଲା ଦେଖିବା ପାଇଁ। ତ ସେମାନେ ଯେତେବେଳେ ମାରିବା କୁ ସେମାନେ ପିଲାଟାକୁ, ରାଜକୁମାରକୁ ବସିଥାନ୍ତି, ତ ଏଇ ଯାହାଙ୍କ ଘରେ ପୁଅ ହେଇଥିଲା ତାଙ୍କ ନାଁ ହେଉଛି ମନୋଜ। ତ ସେ ମନୋଜ କ'ଣ କଲେ ନା, ସତ୍ୟନାରାୟଣ ବ୍ରତ ହେଲା ପରେ ଆପଣମାନେ ଜାଣିଛନ୍ତି ଓଡ଼ିଶାରେ ଶିରିଣୀ ବଣ୍ଟା ହୁଏ, ଶିରିଣୀ ଭୋଗ ଘରେ ଘରେ ବଣ୍ଟାଯାଏ। ତ ସେ ମଧ୍ୟ ବ୍ରତ ଯେମିତି ସତ୍ୟନାରାୟଣ ମାନେ ପୂଜା ସରିଲା, ପାଲା ଚାଲିଛି ଏବଂ ତାପରେ ପରେ ପାଲା ସରିବା ପରେ ସତ୍ୟନାରାୟଣ ବ୍ରତର ପ୍ରସାଦ ଆଣିକି ଘରେ ଘରେ ଦେଉଛନ୍ତି। ତ ଏଇ ଭିତରେ କ'ଣ ହେଇଛି ନା, ଯେତେବେଳେ ଆଙ୍କ ଘର କବାଟ ବାଡ଼ାନ୍ତି, ଏଇ ଧନୀ ଲୋକଙ୍କ ଘରେ କବାଟ ଯେତେବେଳେ ବାଡ଼ାନ୍ତି, ସତ୍ୟନାରାୟଣ ପ୍ରସାଦ ନିଅନ୍ତୁ, ଶିରିଣୀ ଭୋଗ ନିଅନ୍ତୁ ଆଜ୍ଞା, କବାଟ ଖୋଲନ୍ତୁ, ଗେଟ୍ ଖୋଲନ୍ତୁ, ଶିରିଣୀ ଭୋଗ ନିଅନ୍ତୁ, ଯେତେବେଳେ ଏ କଥା କହିଲେ, ଏହି ସମୟରେ ତ ଭାଇମାନେ ତାକୁ ରାଜକୁମାରକୁ ମାରିଦେବା ପାଇଁ ବସିଥିଲେ। ତ ରାଜକୁମାର ମନୋଜର ପାଟି ବାରି ପାରିଲା ଏବଂ ମନୋଜକୁ ଜୋରରେ ଡାକିଲା ଯେ ମନୋଜ ଭାଇ, ମନୋଜ ଭାଇ, ମୋତେ ଏମାନେ ମାରି ଦେଉଛନ୍ତି, ମୋତେ ରକ୍ଷା କର, ମୋତେ ରକ୍ଷା କର, ମୋତେ ଏମାନେ ମାରି ଦେଉଛନ୍ତି, ମାରିଦେବେ। ତ ଇଏ କ'ଣ କଲା ନା, ସେଇଠି ଚୁପଚାପ କିଛି ନ କହିକି ଚୁପଚାପ ପ୍ରସାଦ ଧରିକି ପଳେଇ ଆସିଲା ଘରକୁ। ଆଉ କାହାକୁ କିଛି କହିଲାନି, ଅନ୍ୟ ଘର ମାନେ ବାଣ୍ଟିଦେଲା ଏବଂ ଘରକୁ ପଳେଇ ଆସିଲା। ତାପରଦିନ ସକାଳେ ଯେତେବେଳେ ଦେଖାଯାଏ, ତ ଯେଉଁ ପିଲାର କାଲି ନାମକରଣ ହେଇଥିଲା, ଏକୋଇଶିଆ ହେଇଥିଲା, ପାଲା କରାହେଇଥିଲା, ବ୍ରତ କରାହେଇଥିଲା ସତ୍ୟନାରାୟଣ କଥା, ସେଇ ପିଲାର ମୃତ୍ୟୁ ହେଇଯାଇଛି। ପିଲାଟି ମରିଯାଇଛି ବିନା କାରଣରେ, କୌଣସି ପ୍ରକାର ହେଇନଥିଲା, ରୋଗ ବାଗ ନଥିଲା, କିନ୍ତୁ ମରିଯାଇଛି। ତାପରେ କ'ଣ ହେଲା ନା, ସ୍ତ୍ରୀ ଲୋକଟି ପାଗଳ ଭଳିଆ ହେଇଗଲା, ମନୋଜର ସ୍ତ୍ରୀ ପାଗଳ ଭଳିଆ ହେଇଗଲା ଏବଂ ସେ ପୁଣି ପ୍ରତିଦିନ ସତ୍ୟନାରାୟଣ ମାନେ ଭଗବାନ ଲକ୍ଷ୍ମୀନାରାୟଣ ମନ୍ଦିରକୁ ଯାଇକି ପ୍ରତିଦିନ ପ୍ରାର୍ଥନା କରେ ଯେ ତୁମେ ଦେଲ କାହିଁକି ଆଉ ନେଲୁ କାହିଁକି କହ, ତୁ ମୋତେ ସନ୍ତାନ ଦେଲୁ କାହିଁକି ଆଉ ନେଲୁ କାହିଁକି? ମୁଁ ଅପୁତ୍ରିକ ଥିଲି, ବାଞ୍ଝ ଥିଲି, ଠିକ୍ ଥିଲି, କିନ୍ତୁ ତୁ ଦେଲୁ, ଗୋଟେ ଆଶା ଦେଲୁ, ପୁଣି ନେଇଗଲୁ କାହିଁକି କହ?
ପ୍ରତିଦିନ ସେ ଯାଇକି ଏମିତି ଭଗବାନଙ୍କ ସାଙ୍ଗେ ବି ଝଗଡ଼ା କରେ। ତ ଏମିତି ବି 12 ବର୍ଷ କଟିଗଲା। 12 ବର୍ଷ କଟିଗଲା ପରେ ଦିନେ ରାତିରେ ପାହାନ୍ତା ସମୟରେ ବ୍ରାହ୍ମ ମୁହୂର୍ତ୍ତରେ ତାର ସ୍ୱପ୍ନରେ ଏକ ଦିବ୍ୟ ପୁରୁଷ ତାଙ୍କୁ ଦର୍ଶନ ଦେଲେ, ଯିଏକି ଧୋତି, ସାଧା ଧୋତି ପିନ୍ଧିଥିଲେ ଏବଂ କାନ୍ଧରେ ଧଳା ଗାମୁଛା ପକାଇଥିଲେ ଏବଂ ଗୋଟେ ପଇତା ପିନ୍ଧିଥିଲେ। ମାନେ ଦିବ୍ୟ ପୁରୁଷ ଜଣେ ତାଙ୍କୁ ଦର୍ଶନ ଦେଲେ ଏବଂ ଦର୍ଶନ ଦେଇକି ସେଇ ରାତିରେ କ'ଣ ଘଟିଥିଲା ପୁରା ଘଟଣା ଦେଖେଇଦେଲେ। କହିଲେ, ଏଇଥିପାଇଁ ତାକୁ ମୋତେ ନିସନ୍ତାନ ପୁଣି କରିବାକୁ ପଡ଼ିଲା, କାହିଁକି ନା ଗୋଟେ ଆଉ କୌଣସି ମାତା ପିତାଙ୍କର ସନ୍ତାନକୁ ସେମାନେ ମାରି ଦେଉଥିଲେ। ତ ଇଏ ଯଦି ଚାହିଁଥାନ୍ତା, କିଛି ଲୋକଙ୍କୁ ଏକାଠି କରିକି ତାକୁ ବଞ୍ଚେଇ ପାରିଥାନ୍ତା, କିନ୍ତୁ ଏ ସେତିକି କଲାନି। ମୋର ପ୍ରସାଦ ହାତରେ ଧରିକି ସେ ଯେଉଁ ଅନ୍ୟାୟ କରିଛି, ତାର ପ୍ରତିଫଳ ରୂପରେ ତାର ସନ୍ତାନକୁ ନେବାକୁ ପଡ଼ିଲା। ଆଉ ଯେହେତୁ ତୁମମାନଙ୍କର ଭାଗ୍ୟରେ ସନ୍ତାନ ନଥିଲା, କିନ୍ତୁ ତୋର ତପସ୍ୟା କାରଣରୁ ସନ୍ତାନ ମିଳିଥିଲା, ପୁଣି ଏଇ ଭୁଲ ହେବା ଯୋଗୁଁ ପୁଣି ସନ୍ତାନକୁ ନେଇଯିବାକୁ ପଡ଼ିଲା। ସ୍ତ୍ରୀ ଲୋକ ଜଣକ ଯେତେବେଳେ ସ୍ୱପ୍ନରେ ଏ କଥା ଦେଖିଲେ, ସାଙ୍ଗେ ସାଙ୍ଗେ ସେ ଉଠି ପଡ଼ିଲେ। ରାତି 4ଟା ହେଇଛି, ମାରିଲେ ସ୍ୱାମୀକୁ ଗୋଇଠା ପରେ ଗୋଇଠା, ଗୋଇଠା ପରେ ଗୋଇଠା ମାରିକି ଗାଁରେ ଯେମିତି ଗାଳି ଦିଅନ୍ତି, ସେ ଅମୁକ ଖିଆ, ଅମୁକ ଖିଆ, ତୁ ଅମୁକ ଖିଆ, ମୋ ପୁଅକୁ ଖାଇଲୁ, ତୁ ଅମୁକ ଖିଆ, ମୋ ପୁଅକୁ ଖାଇଲୁ, ତୁ ମୋ ପୁଅକୁ ଖାଇଛୁ, ତୁ ମୋ ପୁଅକୁ ଖାଇଛୁ, ବାରମ୍ବାର ବାରମ୍ବାର କହିକି ତାକୁ ଖାଲି ଗୋଇଠା ଆଉ ଲାତ ମାନ ଖାଲି ମାରି ପକେଇଲେ। ଉଠିଲେ, ଆଖପାଖ ଲୋକମାନେ ସବୁ ଏକାଠି ହେଇଗଲେ। ଏକାଠି ହେଇଗଲେ, କ'ଣ ହେଲା, କ'ଣ ହେଲା କହିଲେ ଯେତେବେଳେ, ତ ସ୍ତ୍ରୀ ଲୋକଟି ମଧ୍ୟ ସବୁ କଥା ବର୍ଣ୍ଣନା କଲେ। ଏବଂ ସବୁ କଥା ବର୍ଣ୍ଣନା କଲା ପରେ ଏପର୍ଯ୍ୟନ୍ତ କେହି ଜାଣିପାରିନଥିଲେ ଯେ ରାଜକୁମାରର ମୃତ୍ୟୁ କେମିତି ହେଲା। ରହସ୍ୟମୟ ଭାବରେ ସମସ୍ତେ ଯଦି ଡାଉଟ୍ କରୁଥିଲେ, କିନ୍ତୁ କୌଣସି ପ୍ରମାଣ ନଥିଲା। ଯାହା ହଉ, ସେଦିନ ସେଇ ସ୍ୱପ୍ନ କାରଣରୁ ରାଜକୁମାରକୁ ମୃତ୍ୟୁ ଦେଇଥିବା, ହତ୍ୟା କରିଥିବା ଲୋକମାନଙ୍କୁ ପୁଣି ଥରେ କେସ୍ ତାଙ୍କର ଆରମ୍ଭ ହେଇଗଲା ଏବଂ ସେମାନଙ୍କୁ ପୁଣି ଜେଲ୍ ହେଇଗଲା। ତ କହିବାର ତାତ୍ପର୍ଯ୍ୟ ହେଉଛି, ଏଇ ଘଟଣାରୁ ଆମେମାନେ ଜାଣିବା ଦରକାର ଯେ ପରମାତ୍ମା ଈଶ୍ୱର ଆମକୁ କୃପା ତ କରିଥାନ୍ତି, କିନ୍ତୁ ଯେଉଁ ଆଶୀର୍ବାଦ ଦେଇଥାନ୍ତି ତାକୁ ଧରି ରଖିବା ପରି ଯୋଗ୍ୟତା ମଧ୍ୟ ଆମ ପାଖରେ ହେବା ଦରକାର। ଆମେ ଯଦି ଅନ୍ୟାୟ ଅତ୍ୟାଚାରକୁ ପ୍ରତିବାଦ ନ କରିବା, ତାହେଲେ ଏଇଟା ଗୋଟେ ମସ୍ତ ବଡ଼ ଭୁଲ। କାହିଁକି ନା ସ୍ୱାମୀ ବିବେକାନନ୍ଦ କହିଥିଲେ, ଦୁର୍ବଳତା ହେଉଛି ପାପ, ଅନ୍ୟର ଅତ୍ୟାଚାରକୁ ସହନ କରିବା ହେଉଛି ପାପ। ତେଣୁ ଆମେମାନେ ସତର୍କ ହେଇଯିବା ଦରକାର ଏବଂ ଆମ ଆଖପାଖରେ ଯାହା ବି ଘଟୁଛି, ଆମେ ଯଦି ନିଜେ କରିପାରୁନେ, ତାହେଲେ ଅନ୍ୟମାନଙ୍କୁ ସଂଗଠିତ କରି କରିବା ଦରକାର। ତ ଯାହା ବି ଅନ୍ୟାୟ ଅତ୍ୟାଚାର ହେଉଛି, ତାକୁ ସଂଗଠିତ କରି ଆମେମାନେ ପ୍ରତିରୋଧ କରିବା ଦରକାର, ଅତି ଆବଶ୍ୟକ। ତ ମୁଁ ଭାବୁଛି ଆପଣମାନେ ଏଥିରୁ କିଛି ଶିଖିବେ ଏବଂ ଅନ୍ୟ ଲୋକମାନଙ୍କ ପାଖକୁ ମଧ୍ୟ ପହଞ୍ଚେଇ ଦିଅନ୍ତୁ, ପ୍ରତି ଲୋକଙ୍କ ପାଖକୁ ପହଞ୍ଚେଇ ଦିଅନ୍ତୁ ଏବଂ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଆପଣମାନଙ୍କୁ ଏଇ ପ୍ରକାର କଥା କିଛି କହିବି। ଧନ୍ୟବାଦ।